ଓଡ଼ିଶା ମାଟିରେ ବିଦେଶୀ ଫଳ, ଆଉ ବାଲେଶ୍ୱରରେ ଫଳିଛି ବିଦେଶୀ ଫଳ। ପିଜୁଳି ଭଳି ଦେଖାଯାଉଥିବା ଏଇ ଫଳଟି ହେଉଛି ଆଭାକଡ। ଆପଣମାନେ ଦେଖିଥିବେ ଅନେକ ସମୟରେ ବିଭିନ୍ନ ବହିରେ ହେଉ ବା ଅନେକ ପ୍ରକାରର ଫଳ ବହୁତ କମ୍ ଦେଖିବାକୁ ମିଳେ, କାରଣ ଯେହେତୁ ଏଇଟା ଗୋଟେ ବିଦେଶୀ ଫଳ, ତେଣୁକରି ଓଡ଼ିଶାରେ ଏହା ଦେଖିବାକୁ କମ୍ ମିଳେ। ଏବଂ ଯେମିତି ପିଜୁଳି ଭଳି ଅଚାନକ ଏହା ଦେଖାଯାଉଛି, କିନ୍ତୁ ଏହା ପିଜୁଳିର ଆକୃତି ଠାରୁ ଟିକେ ଅଲଗା ଆଉ ଏହା ଏକ ବିଦେଶୀ ଫଳ। ହେଲେ ବାଲେଶ୍ୱରର ଜଣେ ଯାହାକି ବସ୍ତା ବ୍ଲକ ଅମର୍ଦା ରୋଡରେ ଏଭଳି ଗୋଟିଏ ବିଦେଶୀ ଫଳ ଏଭାକୋଡ ଯାହାକି ଫଳିଥିବା ଦେଖିବାକୁ ମିଳିଛି ଏବଂ ଆମେରିକୀୟ ଜଳବାୟୁରେ ଏଭଳି ଫଳଟିଏ ହେଇଥାଏ, କିନ୍ତୁ ଏହାକୁ ଓଡ଼ିଶା ମାଟିରେ ଜଣେ ଚାଷୀ ଯାହାକି ଏହାକୁ କରି ଦେଖାଇଛନ୍ତି ଏବଂ ଏହା ମଧ୍ୟ ସେ ଏଇ ଚାଷଟି କରିକି ବା ଏଭଳି ଗଛ ଲଗେଇକି ସେ ଲାଭବାନ ମଧ୍ୟ ହେଇପାରୁଛନ୍ତି।
ଏହାର ଉପକାରିତା, କୋଲେଷ୍ଟ୍ରଲ୍ ବଢ଼ିବାକୁ ଦେବନି କି ଦେହର ୱେଟ୍ କମିବ ଆଉ ବ୍ରେନ୍ ବଢ଼ିବ, ଏମିତି ଆଉ।
ଚାହିଦା କେମିତି କ'ଣ ରହିଛି ଏହାର?
ଏହା ଚାହିଦା ଏହାର ବହୁତ ଅଛି।
ବଜାର ଦର କେମିତି କ'ଣ ରହିଛି?
ଚାଷ କରିବାର ଅସୁବିଧା ନାହିଁ, କିନ୍ତୁ ଚାରା ପାଇବା ଆଉ ଜର୍ମିନେସନ୍ କରିବା ମଞ୍ଜିରୁ ଏଇଟା ବହୁତ ଡିଫିକଲ୍ଟ। ଯାହାକି ହର୍ଟିକଲଚର ଯେନ୍ ଆସେ, ସେମାନେ କହୁଥିଲେ ଆପଣ ଆମକୁ ଦିଅନ୍ତୁ। ଆମେ ତାଙ୍କୁ କହିଲେ ଆମକୁ ଆପଣ ଚାରା ଦିଅନ୍ତୁ। ସେମାନେ କହିଲେ ଆମେ ଚାରା ଦେଇପାରିବୁ ନାହିଁ, ବରଂ ଆପଣ ଆମକୁ ସାହାଯ୍ୟ କରନ୍ତୁ କେମିତି ଜର୍ମିନେସନ୍ କରିବେ।